ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନା ସମସ୍ତେ ପାଇବାର ଲାଗି ଚାହୁଁଛନ୍, ହେଲେ କେନ୍ସି ଲୋକ ଜାଣି ନାଇଁ ପାରବାର କେନ୍ ଆଡ଼ୁ ଭେରିଫାଏ ହେଉଛେ ଆର୍ କାହାକେ ମିଲୁଛେ। ଆର୍ ଗୋଟେ କଥା ଆପଣମାନକେ ଚକିତ କରିଦେବା, ବହୁତ ଲୋକର ବେଲେ ପ୍ରାୟ 5% ଲୋକର ଆକାଉଣ୍ଟରେ ଦୁଇଟା କିସ୍ତି ଆସି ସାରିଛେ। ହଁ ଦର୍ଶକ ବନ୍ଧୁ, ଏଇଟା ସତ ଆଏ। 5% ଲୋକମାନଙ୍କର, ଆମର ଏରିଆ, ଆପଣମାନଙ୍କର ଏରିଆ କହି ନି ପାରେ, ଆମର ଏରିଆର ମୁଇଁ ଯାହାକି ଚେକ୍ କରିଛେ, SMS ବି ଦେଖିଛେ, ବ୍ୟାଙ୍କ ବି ଚେକ୍ କରିଛେ ଯେ 5% ଲୋକମାନଙ୍କର ଦୁଇଟା କିସ୍ତି ଆସି ସାରିଛେ। ଦୁଇଟା କିସ୍ତି ବେଲେ କାଣା? 10,000 ଟଙ୍କା। ଆର୍ ବହୁତ ଲୋକର ଏବେ ଫାର୍ଷ୍ଟ କିସ୍ତିଟା ବି ନାଇଁ ଆସି। ହେଲେ ଦର୍ଶକ ବନ୍ଧୁ, ନାଇଁ ଆସବାର କାରଣ କାଣା ଆରୁ କେନ୍ତା କରି ସରକାର ଭେରିଫାଏ କରିକି ଇମାନକେ ପଇସା ଦଉଛେ, ମହିଳା ମାନକେ ଯେତେ ବି ପଇସା ଦେଇଛନ୍, କେନ୍ ଆଡୁ ଭେରିଫାଏ ହେଇଛେ? ଫାର୍ଷ୍ଟ ଦେଖୁନ୍ ଦର୍ଶକ ବନ୍ଧୁ, ଆମର ପାଖ ଗୋଟେ ଜିପି ଅଛେ, ଯେନ୍ ଜିପି ଯଦି ନା ଯଦି ଆମେ ନାଇଁ କହେ ମୁଇଁ ତ ନାଁଟା ଠିକ ଅଛେ, ବଟ୍ ଆପଣ ମାନଙ୍କର ଜାଣବାର ଲାଗି କହିଦଉଛେ। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ବୀରମାଲ ବୋଲି ଗୋଟେ ଜିପି ଅଛେ। ସେ ବୀରମାଲ ଜିପିରେ ପ୍ରାୟ 80% ମହିଳାକେ ସୁଭଦ୍ରା ଟଙ୍କା ମିଳି ସାରିଛେ। କାଁ 80% ମହିଳାକେ ସୁଭଦ୍ରା ଟଙ୍କା ମିଳି ସାରିଛେ, ଯାହାକି ମୁଇଁ ପଚାରିଲି ଯେ ଇନଫର୍ମେସନ ପାଇଛେ। ହେଲେ ଦର୍ଶକ ବନ୍ଧୁ, କାଁ ଲାଗି ସେ ଜିପିର 80% ମହିଳା ପାଇସାରିଛନ୍? କାରଣ ହେଉଛି ରାସନ କାର୍ଡ। କାରଣ ରାସନ କାର୍ଡ ସବୁଠୁ ଆଗରୁ ସେ ପଞ୍ଚାୟତରେ ରାସନ କାର୍ଡର ଇ କେୱାଇସି ସରିଯାଇଛି। କାରଣ ସେ ପଞ୍ଚାୟତରେ ସବୁଠୁ ଫାଷ୍ଟ ଇ କେୱାଇସି ଷ୍ଟାର୍ଟିଂ ହେଲା ଦିନୁ ସେମାନେ କରିଛନ୍, ଆର୍ ଇ କେୱାଇସି କରିବା ଦ୍ୱାରା ସେମାନଙ୍କର ଫୁଲ ଭେରିଫାଏ ହେଇଛି ଆଧାର କାର୍ଡ ବୋଲେ ଭେରିଫିକେସନ ଡାଇରେକ୍ଟଲି ସରକାର କରିପାରୁଛେ ଆରୁ ଡାଇରେକ୍ଟଲି ସେମାନକେ ପଇସା ପଠେଇଛେ। ଆରୁ ଗୋଟେ କଥା କହିଦଉଛେ, ଯେନ୍ ମାନଙ୍କର ରାସନ କାର୍ଡରେ ନାଁ ନାଇଁ ନା, ଯେନ୍ ମାନଙ୍କର ରାସନ କାର୍ଡରେ ନାଁ ନାଇଁ ନା, ସେମାନେ ସୁଭଦ୍ରା ଯୋଜନା ଏବେ ନାଇଁ ପାଉନ୍। ଯେବେ ତକ୍ ତାହାକେ ଫୋନ୍ କଲ୍ ନାଇଁ ଯିବା କି ହେଲେ ଫୁଲ ଭେରିଫିକେସନ ନାଇଁ ହେଲେ ସେମାନେ ଟୋଟାଲି ସୁଭଦ୍ରା ଟଙ୍କା ନାଇଁ ପାଇପାରନ୍। ଯଦି ନା ଅଛି ରାସନ କାର୍ଡରେ ପାଇବେ, ରାସନ କାର୍ଡରେ ନା ନାଇଁ ନା, ଭେରିଫିକେସନ ପରେ ହିଁ ପାଇପାରବେ। ଠିକ ଅଛି। ଆର୍ ଯେତେ ବି ଏବେ ଭେରିଫିକେସନ ହେଉଛେ, ତାର କେନ୍ ଆଡେ ହେଉଛେ? ଫାର୍ଷ୍ଟ ହେଉଛେ କାଲିଆ ଯୋଜନା ଯେନ୍ ମାନେ ପାଉଛନ୍ ବେଲେ ଏବେ ସିଏମ କିଷାନ ଯୋଜନା ଯେନ୍ ମାନେ ଏବେ ପାଉଛନ୍ ମହିଳା ମାନେ, ସେମାନକେ ସୁଭଦ୍ରା ଟଙ୍କା ମିଲିଛେ। ଆଉ ଯେନ୍ ମାନକେ ନାଇଁ ମିଲବାର କାରଣ, ଯେମାନେ ସିଏମ କିଷାନ ପାଉଛନ୍ ଆର୍ ନାଇଁ ମିଲିଛେ, ସେମାନଙ୍କର କାରଣ କିଛି ବି କାରଣ ସେମାନଙ୍କର ବ୍ୟାଙ୍କ ଆକ୍ଟିଭ ନାଇଁ ନା, କି ସେମାନଙ୍କର ଆଧାରରେ କିଛି ବି ଅପଡେଟ ନାଇଁ କରି, ସେ ପ୍ରୋବ୍ଲେମ। ଠିକ ଅଛି। ତାରପରେ ହେଇଛେ ଆବାସ ଯୋଜନା, ବହୁତ ଲୋକେ ଆବାସ ଯୋଜନାରୁ ଭେରିଫାଏ କରୁଛନ୍। ତାରପରେ ରାସନ କାର୍ଡ, ସିଏମ କିଷାନ ଯୋଜନା, ଆବାସ ଯୋଜନା, ରାସନ କାର୍ଡ, ଏ ତିନିଟା ନୁ ସେମାନକେ ଟ୍ରାକ୍ କରିକିରି ଦିଆ ହେଉଛେ। ଠିକ ଅଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ ସୁଭଦ୍ରାର ଭେରିଫିକେସନ କେମିତି ହେଉଛେ। ଆପଣଙ୍କ ରାସନ କାର୍ଡ ଜଲ୍ଦି କେୱାଇସି ହେଲେ ଜଲ୍ଦି ଆପଣମାନେ ପାଇପାରିବେ। ଯଦି କେୱାଇସି ଲେଟ୍ ହେଲା ବେଲେ ଟିକେ ଲେଟ୍ରେ ଆପଣମାନେ ପାଇବେ, କିନ୍ତୁ ନିଶ୍ଚିତ ରହୁନ୍, ଡିବିଟି ଆକ୍ଟିଭ ଥିଲେ ନିହାତି ଭାବେ ଆପଣଙ୍କର ଆକାଉଣ୍ଟରେ ନେକ୍ସଟ ଫେଜରେ ଆସିପାରେ, ଯାହାକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍। କିଛି ବି ନୂଆ ଅପଡେଟ୍ ଆସେ ସୁଭଦ୍ରା ଯୋଜନା ରିଲେଟେଡ୍, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେବି। ବହୁତ ବହୁତ ଧନ୍ୟବାଦ।